ଉଦ୍ଭବ।
ଦ ଯୁକ୍ତ ଜ।
ଦ ଯୁକ୍ତ ଜ।
ଦ୍ୟ।
ଦ୍ୟ।
ଉଦ୍ୟୋଗ।
ଉଦ୍ୟୋଗ।
ତ ସାଙ୍ଗମାନେ ଦେଖନ୍ତୁ, ମା ଆଉ ପାପା ଘର କାମରେ ଲାଗିଛନ୍ତି, ଯେହେତୁ ଆଜି ଲେବର ମିଳିଲେଣି ଛନ୍ତି। ତ ସାଙ୍ଗମାନେ, ମାଙ୍କୁ ଆଜି ଏତେ କାମ କରିବାକୁ ପଡୁଛି କି ଘର କାମ, ରୋଷେଇ କରିବା, ତା ସହିତ ଯଦି ଲେବର ମିଳୁଛି ତାହେଲେ କାମ ଚାଲିବ, ଆଉ ଯଦି ଲେବର ଯଦି ମିଳିବନି ପୁଣି ବନ୍ଦ କରିଦେବି। ଏତେ ଖରାରେ ମା ବାପା କରିପାରିବେନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ଏକ୍ସରସାଇଜ କରୁଥିଲି। ଅଧିକା ଟାଇମ୍ ଉପର ବେଳା ଚାଲି ହେଉନି, ସେ ପିଲା ଆସୁଛନ୍ତି 5:30ରେ ପଢ଼ିବା ପାଇଁ, ତ ଏତେ ଖରା ହେଉଛି, ଆଉ ପିଲାଙ୍କୁ ପଢ଼େଇବିନି। ଏପ୍ରିଲ ମେ ମାସରେ ପଢ଼ା ହେବନି ପିଲାଙ୍କୁ, ତାପରେ ଜୁନ ଜୁଲାଇ ପଟେ ପୁଣି ପଢ଼େଇବି। ଚାଲିବା ଏକ୍ସରସାଇଜ ନ କଲେ ପାଦ ପୁରା ଫୁଲି ଯାଉଛି, ସେଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଡ଼ୁଛି। ଆଉ ଖରାଦିନ ତ 5:30ରେ ଆସିବାକୁ ପଡ଼ିବ ଚାଲିବା ଏକ୍ସରସାଇଜ କରିବା ପାଇଁ। ପିଲାଙ୍କୁ ଆଉ ପଢ଼େଇବିନି ଦେଢ଼ ମାସ, ଦେଢ଼ ମାସ। ଏ କିଏ କିଏ ବହି ପଢ଼ି ପାରିଲ ନାହିଁ, ଆସ ବହି ଧରିକି ଆସ। ପଞ୍ଚମ ଷଷ୍ଠ ପଢୁଛ, ବହି ପଢ଼ି ପାରୁନ ନାଇଁ କି? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେବି ଓଡ଼ିଆ। ଆକାର ଉକାର ଏଗୁଡ଼ାକ ଜାଣିଲେଣି, କିନ୍ତୁ ଯୁକ୍ତାକ୍ଷର ସେଗୁଡ଼ିକ ପଢ଼ି ପାରୁନାହାନ୍ତି, ସେଟା ପଢ଼େଇ ଦେବି। ଆସ, ଏଇପଟେ ଆସ, ଏଇପଟେ ଆସ, ପଛପଟେ ଆସ। ଦୁଶୁଛୁ କି ତମମାନଙ୍କୁ? ଦେଖ ଏଇଠି, ଏଠି ଦେଖ। ତ ଯୁକ୍ତ କ କ।
କ।
ତ ଯୁକ୍ତ କ।
ତ ଯୁକ୍ତ କ।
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 ଉତ୍କଳ।
ଉତ୍କଳ।
ଚିତ୍କାର।
ଚିତ୍କାର।
ଉତ୍କଣ୍ଠା।
ଉତ୍କଣ୍ଠା।
ତ ଯୁକ୍ତ ତ ତ।
ତ।
ତ ଯୁକ୍ତ ତ।
ତ ଯୁକ୍ତ ତ।
ଅତ୍ତ।
ଅତ୍ତ।
ଉତ୍ତମ।
ଉତ୍ତମ।
ଉଥର।
ଉଥର।
ଉତ୍ତାପ।
ଉତ୍ତାପ।
ତ ଯୁକ୍ତ ତ ତ।
ତ ଯୁକ୍ତ ତ ତ।
ଅସ୍ପତ।
ଅସ୍ପତ।
ଉତ୍ଥାନ।
ଉତ୍ଥାନ।
ଉତ୍ଥାପନ।
ଉତ୍ଥାପନ।
ତ ଯୁକ୍ତ ପ ଅତ୍ପ। ତ ଯୁକ୍ତ ପ ଅତ୍ପ।
ତ ଯୁକ୍ତ ପ ଅତ୍ପ।
ଉତ୍ପଳ।
ଉତ୍କଳ।
ବିତ୍ପାତ।
ବିତ୍ପାତ।
ଉତ୍ପାତ।
ଉତ୍ପାତ।
ତ ଯୁକ୍ତ ସ।
ତ ଯୁକ୍ତ ସ।
ଅଶ୍ଚ।
ଅଶ୍ଚ।
ବତ୍ସଳ।
ବତ୍ସଳ।
ବତ୍ସର।
ବତ୍ସର।
ସମ୍ବସ୍ୱର।
ସମସ୍ୱର।
ସମ୍ବସ୍ୱର।
ସମସ୍ୱର।
ଦ ଯୁକ୍ତ ଗ ଗ।
ଦ ଯୁକ୍ତ ଗ ଗ।
ମୁଗ୍ଧର।
ମୁଗ୍ଧର।
ଉଦ୍ଗାର।
ଉଦ୍ଗାର।
ଦ ଯୁକ୍ତ ଗ ଗ।
ଦ ଯୁକ୍ତ ଗ ଗ।
ଉଦ୍ଘାଟନ।
ଉଦ୍ଘାଟନ।
ଦ ଯୁକ୍ତ ଦ ଦ।
ଦ ଯୁକ୍ତ ଦ ଦ।
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ଉଦ୍ଦୀପନା।
ଉଦ୍ଦୀପନା।
ଦ ଯୁକ୍ତ ଧ ଧ।
ଦ ଯୁକ୍ତ ଧ ଧ।
ଯୁଦ୍ଧ।
ଯୁଦ୍ଧ।
ବିରୁଦ୍ଧ।
ବିରୁଦ୍ଧ।
ଉଦ୍ଧାର।
ଉଦ୍ଧାର।
ଦ ଯୁକ୍ତ ବ ଦବ।
ଦ ଯୁକ୍ତ ବ ଦବ।
ଉଦ୍ବାବ ଉଦ୍ବାବ।
ଉଦ୍ବାବ।
ଦ ଯୁକ୍ତ ବ ଦବ।
ଦ ଯୁକ୍ତ ବ ଦବ।
ଅଦ୍ଭୁତ।
ଅଦ୍ଭୁତ।
ଉଦ୍ଭବ।
ଉଦ୍ଭବ।
ଦ ଯୁକ୍ତ ଜ।
ଦ ଯୁକ୍ତ ଜ।
ଦ୍ୟ।
ଦ୍ୟ।
ଉଦ୍ୟୋଗ।
ଉଦ୍ୟୋଗ।
ପ ଯୁକ୍ତ ତ ଅପ୍ତ।
ପ ଯୁକ୍ତ ତ ତ।
ଗୁପ୍ତ।
ଗୁପ୍ତ।
ପ ଯୁକ୍ତ ପ ପ।
ପ ଯୁକ୍ତ ପ ପ।
କପା।
କପା।
ଏଟାକୁ ପଢିବ ହେଲା, ତାପରେ ଜଣେ ଜଣେ ଆସିକି ପଢିବ, ବୁଝିଲ? ଏଇଟା ଯଦି ନ ଶିଖିବ ତାହେଲେ ବହି ପଢି ପାରିବନି। ତାପରେ ଏଇପଟେ ଅଛି, ଫାଷ୍ଟ ଏଇଟା ପଢ, ପଢି ସାରିଲା ପରେ ଜଣେ ଜଣେ ଆସିବ ଆଉ ପଢିବ, ହେଲା? ଆଉ ଯଦି ଖେଳୁଛ, ନ ପଢିକି ବସିକି ଖେଳୁଥିବ, ଯ ଜଣେ ସୂଚି ହିଁ ବହି ପଢି ପାରୁଛି। ତମର କଣ ହେଲା? ସେ ଯୋଉ ପଳା ଲାଗିଥିଲେ ପଢି ପାରୁନ, ଆକାର ହ୍ରସ୍ୱଇକାର ଦୀର୍ଘ ଇକାର ଏଇ ଯୋଉ ଏଇସବୁ ଥିଲେ ପଢି ଦଉଛ, କିନ୍ତୁ ଯୁକ୍ତାକ୍ଷର ଲାଗିଥିଲେ ପଢି ପାରୁନ। ତ ସେଇ ଯୋଉ ବଡ ପିଲାମାନଙ୍କୁ ଏବେ ପଢେଇବି, ତାପରେ ପଚାରିବି, ବସିକି ପଢ। ହେ, କଣ କଣ ପଢା ହେଇଥିଲା ରେ ତମମାନଙ୍କୁ?
ଆମେ ପଢ଼ିଥିଲୁ ପୃଥିବୀର ଅଭ୍ୟନ୍ତର। ପୃଥିବୀର ଯେମିତି ପିଆଜ ଛଡ଼ାଇଲା ବେଳେ ଯେମିତି ଲେୟର ବାଇ ଲେୟର ବାହାରୁଛି କି ନାହିଁ, ଆମର ଯୋଉ ପୃଥିବୀ ମଧ୍ୟ ସେମିତି ଲେୟର ବାଇ ଲେୟର ଅଛି। କେତେ ଲେୟର ଅଛି ସେଇଟା? କେତେଟା ଲେୟର ଅଛି? ପାଞ୍ଚଟି। କୋଉ କୋଉଟା? ହଁ, ଭୌତକ, ମାଣ୍ଡାଲ, କର, ବାହ୍ୟ କର, ଅନ୍ତର କର। ତ ଏତିକି ଅଛି। ତେବେ ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ରହିଛି? ହଁ, ଭୂତ୍ୱକ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? କେତେ? 50 କିଲୋମିଟର। ଏବେ ପଢେଇଥିଲି। ପୃଥିବୀର ଗଭୀରତମ ଖଣି କୋଉ ଦେଶରେ ଅଛି? ଦକ୍ଷିଣ ଆଫ୍ରିକାରେ ପୃଥିବୀର ଗଭୀରତମ ଖଣି ରହିଛି। ତାର ଗଭୀର କେତେ କିଲୋମିଟର? 4 କିଲୋମିଟର। ଯୋଉ ତେଲ ଯାକ ବାହାର କରିବା ପାଇଁ ବୈଜ୍ଞାନିକ ମାନେ କେତେ କିଲୋମିଟର ପର୍ଯ୍ୟନ୍ତ ଗଭୀର ଖାଲ କରନ୍ତି, ଗାତ କର? 6 କିଲୋମିଟର। ସମୁଦ୍ର ପତନରୁ ଯଦି ଆମେ ପୃଥିବୀର ମଧ୍ୟଭାଗ ପର୍ଯ୍ୟନ୍ତ ଯିବା, ତେବେ କେତେ କିଲୋମିଟର ଗାତ ଖୋଳିବାକୁ ପଡ଼ିବ? କହ। 6400 କିଲୋମିଟର ପର୍ଯ୍ୟନ୍ତ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ କହ? 6371 କିଲୋମିଟର। ଏତିକି ପଢା ହେଇଥିଲା। ତାପରେ ହଁ, କହୁନୁ, କିଛି ବି କହୁନୁ, ଜଣେ ହିଁ କହୁଛି। ତ ଏବେ ସେ ଯୋଉ ସେଭେନ୍ଥ କ୍ଲାସର ପିଲାମାନଙ୍କୁ ପଢ଼େଇ ଦେବି। ଭୂଗୋଳ ପଢ଼ା ହଉଥିଲା, କାଲି ଏତିକି ପର୍ଯ୍ୟନ୍ତ ପଢ଼େଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମା ଆଉ ବାପା ଘର କାମରେ ଲାଗିଛନ୍ତି, ଯେହେତୁ ଆଜି ଲେବର ମିଳିଲେଣି। ଗୋଟେ କାଲି ଆସିଥିଲା ଭାଇ, ମାମୁଙ୍କ ପୁଅ, କିନ୍ତୁ ଆଜି ତାଙ୍କ ଘର ପାଖରେ ମ୍ୟାରେଜ, ସେଥିପାଇଁ ଆଉ ଆସିଲାନି। ତ ମିସ୍ତ୍ରୀ ଭାଇ ଆସିଥିଲେ, ସେଇଥିପାଇଁ ମା ବାପା ମିସ୍ତ୍ରୀଙ୍କୁ ହେଲ୍ପ କରୁଛନ୍ତି। ତ ସାଙ୍ଗମାନେ, ମାଙ୍କୁ ଆଜି ଏତେ କାମ କରିବାକୁ ପଡ଼ୁଛି କି ଘର କାମ, ରୋଷେଇ କରିବା, ତା ସହିତ ମୋର କାମ, ଆଉ ଏଇପଟେ ମସଲା ଯାକ ନେଉଛନ୍ତି। ତ ବହୁତ ଅସୁବିଧା ହେଇଯାଇଛି ଆଜି। ଯଦି ମୁଁ ଠିକ୍ ଥାନ୍ତି, ତାହେଲେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଚାଲିପାରୁନି। ତ ସେଇଥିପାଇଁ ବାପା ମା ଯେଉଁ ବୟସରେ ବସିବା କଥା, ସେଇ ବୟସରେ ଆଜି ଏତେ କଷ୍ଟ କରୁଛନ୍ତି। ଆଉ ଖରା ବି ଏତେ ଜୋରସେ ହେଉଛି, ବହୁତ କଷ୍ଟ ହେଉଛି ଖରାକୁ। ତ ସାଙ୍ଗମାନେ, ଗାଁରେ ବି ଲେବର ଖୋଜୁଛି, କିନ୍ତୁ କିଏ ବି ଆସୁନାହାନ୍ତି। ପଇସା ଆଗରୁ ଦେବି କହିଲେ ବି ଆସୁନାହାନ୍ତି। ଆଉ ଏଇ ଯେଉଁ ଘର ପ୍ଲସ୍ତରିଂ କରିବାର ଅଛି, ବାକି କାମ ପରେ କରିବି। ତ ସାଙ୍ଗମାନେ, ଗାଁରେ ଲେବର ଡାକିଥିଲି, କିନ୍ତୁ କେହି ବି ଆସିଲେନି। କାଲି ଜଣେ ଭାଇ ଆସିଥିଲା, ତ ମ୍ୟାରେଜ ହେଉଛି, ସିଏ ସେଇଠି ପଳେଇଲା, ନହେଲେ ସିଏ ଆସିଥିଲେ କରିଥାନ୍ତା। କିନ୍ତୁ ଆଜି କେହି ଲେବର ଆସିଲେନି, ସେଇଥିପାଇଁ ମା ବାପା ଦୁଇ ଜଣ ଲାଗିଛନ୍ତି। ଆଉ ବାପାଙ୍କ ଦେହ ବି ଠିକ୍ ରହୁନାହିଁ, ତ ରେଷ୍ଟ ନେ କହିଲେ କାମରେ ଲାଗିଯାଇଛନ୍ତି। ତ ସାଙ୍ଗମାନେ, ଚାଲିପାରୁନି ବୋଲି ଏସବୁ ଦେଖିବାକୁ ପଡ଼ୁଛି, ନହେଲେ ମୁଁ ଠିକ୍ ଥିଲେ ଆରାମସେ ମୁଁ କରିଦେଇଥାନ୍ତି। କିନ୍ତୁ ଏବେ ଏତେ ଖରାରେ ବି ବାପା ମାଆଙ୍କୁ କରିବାକୁ ପଡ଼ୁଛି। ରୋଷେଇ କରିବେ ମା, ମାଆଙ୍କ ସବୁଠୁ ଅଧିକା କାମ ହେଇଯାଉଛି। ତ ଗାଁରେ ଅଛନ୍ତି ଲୋକ, କିନ୍ତୁ ଡାକିଲେ କିଏ ଆସୁନାହାନ୍ତି। ପଇସା ଆଗରୁ ଦେବି କହୁଛି, ତଥାପି କିଏ ଆସୁନାହାନ୍ତି। ତ ଭାଗ୍ୟ ହିଁ ଖରାପ। ଆଉ ଯଦି ସେଇ ଘର କମ୍ପ୍ଲିଟ୍ ନ କଲେ, ଏଇ ଯେଉଁ ମୋର ପଛପଟେ ଅଛି, ଏଇଠି ରହି ହେଉନି। ଆଉ ସେଇଟା କରିଦେଲେ ଭାଇ ଭାଉଜ କେବେ ମଝିରେ ଯଦି ଛୁଟିରେ ଆସିବେ, ତାହେଲେ ସେଇଠି ରହିବେ। ସେଥିପାଇଁ ସେଇ ଘର ଏବେ ନିହାତି କରିବାକୁ ପଡ଼ୁଛି। ଆଉ ଦେଖୁଛନ୍ତି ପିଲାମାନଙ୍କୁ ଛୋଟିଆ ରୁମ୍, ଖରା ମାସରେ ପଢ଼େଇ ପାରୁନି, ବାହାରେ ପଢ଼ାଉଛି। ତ ଯେଉଁଦିନ ବର୍ଷା ହେବ ତ ସେଇଦିନ ବାହାରେ ପଢ଼େଇ ପାରିବିନି, ଏତେ ପିଲା ଆସୁଛନ୍ତି ପଢ଼ିବା ପାଇଁ। ସେଥିପାଇଁ ସେଇ ରୁମ୍ ଯଦି କମ୍ପ୍ଲିଟ୍ କରାହେବ, ସେଇଟା ହଲ୍ କରିଦେଇଛି, ସେଇଥିପାଇଁ ସେଇଟା ଯଦି ପୁରା କମ୍ପ୍ଲିଟ୍ ହେଇଯିବ ତାହେଲେ ପିଲାମାନଙ୍କୁ ବି ଆଉ କେତେ ଜଣଙ୍କୁ ଡାକିବି ଆଉ ପଢ଼େଇବି। କିନ୍ତୁ ଏଇ ଖରା ମାସରେ ପିଲାଙ୍କୁ ଆଉ ଭାବୁଛି କେତେ ଦିନ ପରେ ପଢ଼େଇବିନି, ଏତେ ଗରମ ଲାଗୁଛି, ଚାଲିବା ଏକ୍ସରସାଇଜ କରିପାରୁନି। ତ ସାଙ୍ଗମାନେ, ଏବେ ମୁଁ ଏଇ ଯେଉଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଛି, ଆଉ ଟିକେ ସମୟ ପରେ ପାଇପ୍ ଯାକ ପୁରା ଗରମ ହେଇଯିବ। ତ ସାଙ୍ଗମାନେ, ଖାଇକି ବସିଛି, ମା ବି କାମ ସାରିଦେଲେଣି। ଯେଉଁ ଘର କରାହେଉଥିଲା ସେଇ ଘର ସେଇ ପାଖରେ ଅଛି, ତ ସେଇଟାକୁ ଏବେ ପ୍ଲସ୍ତର କରିବି, ତାପରେ ସେଇ ରୁମ୍କୁ ପଳେଇବି। ଖରା ଦିନରେ ଏଇ ଯେଉଁ ଛୋଟିଆ ରୁମ୍ରେ ବିଲକୁଲ ବି ରହି ହେଉନି। ଆଉ ଦେଖନ୍ତୁ, ମୋର ଚାଲିବା ପାଖରେ ପୁରା କରା ପଳେଇ ଆସିଲାଣି, ସେଥିପାଇଁ ଖରା ଦିନରେ ଅଧିକା ବି ଚାଲିବା ଏକ୍ସରସାଇଜ କରିପାରୁନି। ତ ସାଙ୍ଗମାନେ, ଗାଁରେ ଯଦି ଲେବର ମିଳିଥାନ୍ତେ ତାହେଲେ ବାପା ମାଆଙ୍କୁ କାମ କରିବାକୁ ପଡ଼ିନଥାନ୍ତା, କିନ୍ତୁ ଆଜି ଆସିବି କାଲି ଆସିବି ଏମିତି କହୁଛନ୍ତି, ଯାହାଦ୍ୱାରା କି ମା ବାପାଙ୍କୁ କାମ କରିବାକୁ ପଡ଼ୁଛି। ଆଉ ଯଦି ମିସ୍ତ୍ରୀ ଆସିବନି ଗୋଟେ ଦିନ, ପୁଣି ଅନ୍ୟ କାହା ଘରେ ପଳେଇଯିବେ ଆଉ ମିଳିବେନି। ସେଥିପାଇଁ ଗୋଟେ ଦୁଇ ଦିନ ମା ବାପା କରୁଥିବେ, ତାପରେ କାଲି ପରଦିନ ପଟେ ଯଦି ଲେବର ମିଳୁଛି ତାହେଲେ କାମ ଚାଲିବ, ଆଉ ଯଦି ଲେବର ମିଳିବନି ପୁଣି ବନ୍ଦ କରିଦେବି। ଏତେ ଖରାରେ ମା ବାପା କରିପାରିବେନି, କାହିଁକିନା ବୟସ ବି ଅଧିକା ହେଇଯାଇଛି, ତ ସେଇଥିପାଇଁ ବନ୍ଦ କରିଦେବି। ଯଦି ଲେବର ମିଳିଲା ତାହେଲେ ତ ଭଲ କଥା, କାମ ଷ୍ଟାର୍ଟ କରିବି ପୁଣି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।